Morya. Hello everyone, welcome back to our another vlog. ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ଟି ଡାଇରେକ୍ଟ ଆମ ଜିମ୍ରେ ଷ୍ଟାର୍ଟ ହେଉଛି ୱାର୍କଆଉଟ୍ରେ, କାରଣ କାଲି ନାଇଟ୍ ସିଫ୍ଟ ଥିଲା। ତ ଆଜି ମୁଁ ୱାର୍କଆଉଟ୍ କରିବାକୁ ଆସିଛି, କାରଣ ଆଉ ଟାଇମ୍ ନାହିଁ। ତ ଏଇଠୁ ଗଲେ ଡାଇରେକ୍ଟ ଖାଇକି ଶୋଇପଡ଼ିବି। ଆଜି ଯେହେତୁ ଆମର ଭସାଣି, ଗଣେଶ ଠାକୁରଙ୍କ ଭସାଣି ହେଉଛି, ବିସର୍ଜନ କରିବୁ ଆଜି, ତ ସେଥିପାଇଁ ଆଜି ଆଉ ଟାଇମ୍ ମିଳିବନି ମୋତେ। ତ କାଲି ତ ୱାର୍କଆଉଟ୍ କରିନି ଆସିକି, ସେଥିପାଇଁ ଭାବିଲି ଆଜି ଯେମିତି ହଉ ମୁଁ ପଳେଇ ଆସେ, ତାପରେ ଯାଇକି ପଛେ ଘରେ ଟିକେ ଖାଇ ପିଇକି ରେଷ୍ଟ ନେଇଯିବି, କାରଣ ଆଉ ଟାଇମ୍ ନାହିଁ। ପୁଣି ଆଜି ବନ୍ଦ ହେଲେ ପୁଣି ଆହୁରି ଏମିତି କେତେ ଦିନ ବନ୍ଦ କରିବ, ଏ ବହୁତ ଗ୍ୟାପ୍ରେ ରହିଯାଉଛି। ସେଥିପାଇଁ ଭାବିଲି ଯାହା ହେଉଛି ହଉ ପଛେ, ଆଜି ହାଲକା ୱାର୍କଆଉଟ୍ ହଉ ପଛେ ପଳେଇ ଆସେ। ଅଧଘଣ୍ଟେ 15 ମିନିଟ୍ ହଉ ପଛେ ୱାର୍କଆଉଟ୍ କରିକି ଯିବେ, ବେଟର୍ ଲାଗିବନି ଯେଉଁ ଫିଲ୍ ହେବ। ତାପରେ ଯାଇକି ଯେଉଁ ରେଷ୍ଟ ନେବେ, ଯେଉଁ ଶୋଇବେ, ସେ ଶୋଇବାର ମଜା ହିଁ ଅଲଗା। ଖାଇଦେବେ ପେଟେ, ଖାଇଦେଇକି ଶୋଇପଡ଼ିବେ ପୁରା ନିଘୋର ନିଦରେ। ତ ସେଇଟା ବେଷ୍ଟ ମୋତେ ଲାଗିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଚାଲ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିକି ପୁଣି ଆଜି ଦୁନିଆ କାମ ଅଛି, ଟେଣ୍ଟ ଫେଣ୍ଟ ଖୋଲା ହେବ, ଠାକୁର ବାହାରିବେ, ବିସର୍ଜନ ବହୁତ ହେଲା। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ବାହାରିବା ଚାଲ। ତ ଡେ 5 ନୁହେଁ, ଏଇଟା ଆମର ଡେ 5। ତ ୱାର୍କଆଉଟ୍ ଏବେ ସରିଲା, ଚାଲ ଯିବା ଘରକୁ। ତ ଆମ ଗହଣରେ ମୋଟା ହେଇ ବହୁତ ଦିନ ପରେ ଦେଖା ହେଇଛନ୍ତି। ଆଉ ଏକରେ ଅନିଲ ସାର୍ ବସିକି ରୁଟି ଚୋବାଉଛନ୍ତି ଖୋଲୁଛି ଜରିରେ।
ଧୀରେ ଧୀରେ।
4 ଦିନର ରୁଟି ଇଏ। ଇଏ କ'ଣ ବରା ନା କ'ଣ ଏରା?
ରୁଟି ଭଜା।
ଭଜା ନା ଘୁଗୁନି ଫୁଗୁନି କ'ଣ? ଏଇ ହେଲା ଡାଏଟ୍, ଏଇ ହେଲା ସାର୍ ଆମକୁ ଡାଏଟ୍ ଶିଖଉଛନ୍ତି, ଏଇଆ ଡାଏଟ୍, ଏଇ ରୁଟି ଭଜା ଖାଇବ।
ତମର ଯଦି ବଡ଼ ନ ହବ ତାହେଲେ ଆମର କଣ?
ସିକ୍ରେଟ୍ ଡାଏଟ୍ ଅନିଲ ସାର୍ଙ୍କର ପୁରୀ।
ପୁରୀ, ମସ୍ତ ପୁରୀ, ମସ୍ତ ନଜରୋं से।
କ'ଣ କରିବୁ କି?
ଛଲ୍ଲା।
ଆଉ ଭାଇମାନେ, ଜିମ୍ରୁ ତ ମୁଁ କେତେବେଳଠୁ ଆସିସାରିଥିଲି, କାରଣ ଜିମ୍ରୁ ଆସିକି ମୁଁ ଟିକେ ପୋଷ୍ଟ ୱାର୍କଆଉଟ୍ ମିଲ୍ ନେଇକି ଶୋଇପଡ଼ିଥିଲି। ଯେମିତିକି ମୁଁ କହିଲି କି ଯେ ମୁଁ କାଲି ନାଇଟ୍ ସିଫ୍ଟ ସାରିକି ଆସିଛି, ତ ଜିମ୍ ଡାଇରେକ୍ଟ ପଳେଇଥିଲି, କାରଣ ଆଜି ଆଉ ଟାଇମ୍ ମିଳିବନି। ଜିମ୍ ବହୁତ ଦିନ ହେଲା ବନ୍ଦ ବି ହେଇଯାଉଛି ମଝିରେ ମଝିରେ, ତ ସେଥିପାଇଁ ସକାଳୁ ସକାଳୁ ପଳେଇଥିଲି। ଆସିକି ପୋଷ୍ଟ ୱାର୍କଆଉଟ୍ ମିଲ୍ ଟିକେ ଓଟ୍ସ ଖାଇଦେଇକି ମୋର ଶୋଇପଡ଼ିଥିଲି। ଶୋଇକି ଏବେ ଜଷ୍ଟ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଯାଇକି ଭାତ ଦୁଇଟା ଖାଇକି ଆସିଛି। ଯିବା ଚାଲ ଏବେ ବାହାରିକି, କିଛିଟା ଜିନିଷ ଆଣିବାର ଅଛି ଭସାଣି ପାଇଁ। ତ ଏବେ ଆମେ ଦୁଇ ଜଣ ଯାଉଛୁ ଗାମୁଛା ଆଣିବା ପାଇଁ। ଗାମୁଛା ଆଣିଲେ ସିନା ମୁଣ୍ଡରେ ଭିଡ଼ିକି ଘୋଘା ହବ।
ଆସୁଛି।
ଚାଲ ଚାଲ।
ଭସାଣି ଅଛି 10 ଦିନ, 5 ଦିନ ଆଡ଼ଭାନ୍ସ କାଳେ କି ବୁକିଂ କରିଦବ।
ହଁ ବା।
ନା ବେ।
ଜିମି ଦୋକାନ ଏକ୍ସଟ୍ରା ଟାଇମ୍ ପାଇକି।
ପିଲା ଏଇ ଆଠୁ ଟିକେ ମୋଟା ମୋଟା କି ଆସିବି ପିଲା।
ଏଇଟା ଭଲ ହେଇଛି।
ଏଇଟା ଗୋଟେ ନା ଏ ଦୁଇ ଆଠଟାରେ ଆସିବା ନ ଆସିବା ଏଇଟା ବଡ଼ ମ୍ୟାଟର୍ ନାହିଁ, ଗୋଟେ କହିକି ଜଣେଇବା କି ଭାଇ କ'ଣ ହେଲା କ'ଣ ନାହିଁ, ସେଇଟା ହେଲା ବହୁତ ବଡ଼ ଜିନିଷ। ଆମ ଆଠ ଜଣ ପାଇଁ ଆଠଟା ଗାମୁଛା, ବ୍ଲାକ୍ ବ୍ଲାକ୍ କୋବ୍ରା। ତାକୁ ହ୍ୱାଇଟ୍ ସାର୍ଟ ପିନ୍ଧିଦେବା ଆଜି।
ବ୍ଲାକ୍ ମାମ୍ବା।
ବ୍ଲାକ୍ ହ୍ୱାଇଟ୍ ସାର୍ଟ ସବୁ ପିନ୍ଧି ଆସିବ ହେଲା।
ନା, ତୁ କହିନୁ କହିନୁ।
ହଁ।
ତୁ କହିନୁ କାହାକୁ, କହ ଜଲ୍ଦି। ଯାହା କତିରେ ନଥିବ ସେ ଆମ ଖାଇବ ନା।
ନଥିବ କ'ଣ? ସମସ୍ତ କତିରେ ଅଛି, ନଥିବ?
ହଁ, ତୁ ଯେମିତି ଦେଖିଥିଲି ସମସ୍ତଙ୍କ କତିରେ ଯାହା କତିରେ ଅଛି।
ତୋ କତିରେ ନାହିଁ ଗୋଟେ?
ମୋ କତିରେ ଅଛି।
ସରଜ କତିରେ ଗୋଟେ ଅଛି ବା?
ସମ୍ଭ କତିରେ ଅଛି।
ହଁ, ସରଜ କତିରେ ଅଛି।
ଅଛି ନା, ତାର ତ ନଥିବ।
କଳା ସାର୍ଟ ଅଛି, କଳା ସାର୍ଟ ଅଛି।
ଧଳା ସାର୍ଟ ନଥିବ, ତାର ଗଞ୍ଜି ଅଛି।
ଧଳା ସାର୍ଟ ମୁଁ ପିନ୍ଧେନି।
ଧଳା ଗଞ୍ଜି ଅଛି ନା?
ଗଞ୍ଜି ଅଛି ନା, ଗଞ୍ଜି ପିନ୍ଧୁ।
ହଁ, ଚଳିବ ଚଳିବ, ବଦିଆ କଲେଣି ମାନେ ଓକେ ରେଡ଼ି। ଏଇ ଶଳା ଦିଟା 30 ଟଙ୍କା ଖାଇଦେଇଛନ୍ତି, ପୁଣି 100 ଟଙ୍କା ଦେଇନି, ପୁଣି 100 ଟଙ୍କା ଦେଇନି, 100 ଟଙ୍କା ଦେଇନି।
100 ଟଙ୍କା ଦେଖନ୍ତୁ, ଏଇ ପିଲାଟି 100 ଟଙ୍କା ଦେଇନି, 1990 ଟଙ୍କା ଦେଇକି।
ନା।
1990 ଟଙ୍କା।
1900 ଟଙ୍କା ଦେଇଛନ୍ତି।
ଭାଇ, ଆଜି କଣ ଘୋଘା କରିବା ନା ଘୋଘା କରିବା?
ଅବୟ ଗାମୁଛା ହେଇଛି।
ମୂଲ୍ୟ ଗୋଟେ କଲ୍ କରୁଲା।
ଭାଇ, ତୁ କହ ନା, ଘର ଲୋକ ଦେଖୁଛନ୍ତି ଇଲେ ଅବତ ଛୁଆ।
ଇଏ ଗୋଟେ ଦେଖୁନୁ, ଗୋଟେ ଭାଷା।
ମୋର ମ୍ୟୁଟ୍ ମାରିଛି, ମୋର ଗୋଟେ ମ୍ୟୁଟ୍ ମାରିଦେଇଛି।
ଇଏ ଗୋଟେ ଭାଷା।
ନା ନା, ଓ ମୁଁ ଯୋଉ ଆଜି ଭସାଣି କ'ଣ ହବ?
ଏତେ ଦିନ ହେଲା ଠାକୁର ଆମ କତିରେ ରହିଥିଲେ।
ହ୍ୱାଇଟ୍ ସାର୍ଟ।
ଗଞ୍ଜି ବା।
ହ୍ୱାଇଟ୍ ନାହିଁ ମୋ କତିରେ, ବ୍ଲାକ୍।
ଗଞ୍ଜି ପିନ୍ଧୁ।
White T shirt.
ତୋର ଯୋଉ ଗ୍ରେଟା ଗୋଟେ
ହ୍ୱାଇଟ୍ ପିନ୍ଧିବାର ହିଁ ଅଛି ତୋର ଗଞ୍ଜି ପିନ୍ଧି ସାର୍ଟ ପିନ୍ଧି।
ତମେ ତ କହିଲି ହଁ।
ମୁଁ ତ ଟ୍ରାକ୍ଟରରେ ବସିବି, ମୋର ମୁଁ ଚଢି ପିନ୍ଧିକି ହାପଟ ପିନ୍ଧିକି ଦେଖୁଛି ମୋର।
ଟ୍ରାକ୍ଟରରେ ବସିବା, ଲାଇଟ୍।
ତୋର ହ୍ୱାଇଟ୍ ସାର୍ଟ ନାହିଁ?
ଯୋଉ ବାଜା।
ଆଉ ପୁଣି?
ରୟାଲ ଆଣିଛୁ।
ନା, କିଛି
ଛି, ଏ ଖାଡ଼ଗିରି ବାଲା ତ ତାହେଲେ ସେ ବାଜା ବାଲା ଆସି ତାଙ୍କ
ଠାକୁର ଏଦିନ ହେଲା ଆମ ମଧ୍ୟରେ ରହିଥିଲେ, କିନ୍ତୁ ଆମେ ଠାକୁରଙ୍କ ପାଖକୁ ଯାଉନଥିଲେ। ଏଇଟା ଠାକୁରଙ୍କ କଥା ଲାଷ୍ଟ ଦିନ ଆଜି, ଲାଷ୍ଟ ଦିନ।
ଘର ଦେଖି।
ଲାଷ୍ଟ ଦିନ ଶୁଣୁ ହେଲା କଣ ହେଲା?
ତୁ ଯିବୁ ନା ନାଇଁ କିଣିବାକୁ ମାର୍କେଟ?
ଚାଲ ଚାଲ, ଆମେ ଆସୁଛୁ ହେଲା। ଚାଲ ଚାଲ, ଗୋଗା ଗୋଗା।
ସେଇଥିପାଇଁ ବୁଢୀ କହୁଛି କଣ ଏତେ ଗାଡି ନେଇ କଣ କରିବୁ?
ବୁଢୀ ଫୋନ କରିବେ, ବୁଢୀ ଟିକେ ଫୋନ।
ନା, ବୁଢୀ ଥାଉ, ବୁଢୀ ଥାଉ।
ଏ ମନୁଆ ନା ଟିକେ ଫୋନ କରି କୁହ ବାଉଁଶ ଖୋଲିବେ। ବାଉଁଶ ନ ଖୋଲିଲେ ଏଇ ଯୋଉ ଠାକୁର ପଶି ବାଜି, ବାଉଁଶ ଖୋଲିନି ଡିଜେ ବାଜିବ। ଆବେ ବାଉଁଶଟା ବାହାରିଯିବା ଏକରକୁ ଆଗକୁ ପୁରା।
ଖୋଲିଦବା ଛାନିକି।
ହଁ, ନ ଖୋଲି।
ବାବା, ମତେ କଣ ଖାଇବାକୁ ଦେ, 100 ଟଙ୍କା ଦେ କହ।
କଣ?
100 ଟଙ୍କା ଦବ, ମତେ କଣ ଖାଇବା ମାଗୁଛି।
କିଏ ଖାଇବା ମାଗୁଛି?
ଇଏ।
ମୁଁ ଆର ବର୍ଷ ଦେବି 100 ଟଙ୍କା।
ମତେ କହୁଛି ଆଜି କଣ ହବ ଖାଇବା ଦବୁ ନା ମତେ କହ।
ଏ ଭାଇ, ଏଇ ପିଲାଟି ଦେଖ, 100 ଟଙ୍କାଟେ, ମାତ୍ର 100 ଟଙ୍କାଟେ ଦେଇପାରିଲାନି।
ମୁଁ ଆର ବର୍ଷ ଦେମି 3100 ଟଙ୍କା।
100 ଟଙ୍କାଟେ ଦେଲାନି ଶଳା। ଏତେ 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 ଶୁଣ୍ଠିଆ କାହାକୁ? ଏତେ ଶୁଣ୍ଠିଆ।
ମୋ ମୁହଁଟା କାଇଁ ଫୋକସ୍?
ତୋ ମୁହଁ ଦେଖିବିନି, ତା ମୁହଁ ଦେଖିବି, ବ୍ଲଗର ବାବା।
ତୁ ତ କ୍ୟାମେରା ଧରଛୁ କେମିତି ଛୁଆଟା?
ଏଟା ଏମିତି ଧରନ୍ତି, ଏମିତି ଧରିବେ, ଏମିତି ଧରିବେ।
ହଁ, ଏମିତି।
ୟୁକେ 07 ରାଇଡର ମୁଁ ନା କଣ ଭାଇ? ୟୁକେ 07 ରାଇଡର ତା କିନ୍ତୁ ଇଏ ଗୋଟେ ବ୍ଲଗ ଛାଡ଼ି ଦେଇଛି ଭାଇ, କୁନୁ ନେଇ ଦେଖେଇ ଦେଇଛି ଘରେ ହେଲା। ब्रो एकदम सही जा रहा है ब्रो, अपने डैड की अपने डैड की।
କେମିତି କେମିତି
ପୁରୀକୁ ଯିଏ ଦେଖିବ ଗୋଟେ ମାଲ ପିନ୍ଧି ସିଓ।
ପୁରା ବା ମୋ ଆଖି ଦେଖି ଜଣା ପଡୁଥିବ।
ପୁଣି ବାନ୍ଧି
ଆଉ ଗୋଟେ ପଦିଆ ପଦିଆ ଭାଇ, ସେଇଦିନ ହତ କହୁଛି, ମତେ ଏତେ ଯୋଉ ନିଦ ଲାଗୁଥିଲା, ମୁଁ ନିଜେ ଭିଡ଼ିଓଟା ଦେଖିଲି, ମୁଁ କହିଲି ସତରେ ମୁଁ ପିଇ ପୁଆ ଦେଇଛି ବୋଧେ। ସନ୍ଧ୍ୟା ହେଇଛି ଭାଇ ଭାଇ।
ଫିଲ୍ଡରୁ ଆରମ୍ଭ କରିବୁ।
ଭାଇ ତ ଆସ, ମୁଁ କହିଲେ କଣ ଫିଷ୍ଟ ହଉଛି ପଡ଼ିଆରେ ଖାଇବା। ଗଣେଶ ପୂଜାର ଆଜି।
କଣଟେ ମୁଁ ଜାଣିନି, ମା ପ୍ରଫେସନାଲ।
ମା ପ୍ରଫେସନାଲ ଡିଜେ।
ମା ପ୍ରଫେସନାଲ ଡିଜେ ଆସୁଛନ୍ତି, ବାପା କୋଉଦିନ ଆସିବେ?
ଫ୍ୟାନ୍ସ ଫ୍ୟାନ୍ସ କଣ ସାଡୋ କ୍ଲବ ଆଜି କଣ ହବ?
ଆମ ବାବା ଭାଇ ପୁରା ବ୍ଲଗ କରି ପୁରା ଭାଇରାଲ ଚୋରଦା ଗାଁରେ। ବାବା ଭାଇ, ଆମ ସାଡୋ କ୍ଲବ ମେଳ ଦେଖନ୍ତୁ।
ଇଏ ହେଲା ଆମର ଗୋଟେ ଛୋଟ ଛୁଆ ଆଜି।
ଆମ ହିରୋ ଆଜି।
ତମ ଠାକୁର କାହାନ୍ତି?
ପ୍ରୋଗ୍ରାମ ଆଜି କଣ କଣ ହେଇଛି?
ଆମ ଛୁଆଙ୍କର ବଜେଟ ହାଇ ଅଛି, ଦେଖିଲା ଆମ ବଜେଟ ଲୋ ପୁରା।
ଯିବା ଚାଲ।
Hello guys, hello guys, this is ମାଉସୀ, ତାଙ୍କ ଚେଲା ଚାମୁଣ୍ଡା।
ହ୍ୟାଲୋ କହିଦିନି ମାମା, ସେ ହାଏ।
ଏଇ।
ଆଜି ଆମ ଗ୍ରାମରେ ଭସାଣି। Hello Guys, hello guys.
ହବ। ଘୋଘା ହବ।
Hello, hi.
କିଏ ବେ?
ସେଇ ଆମର ଷ୍ଟାର ସେଲିବ୍ରିଟି।
ଆଜି କଣ ଡ୍ୟୁଟି ବନ୍ଦ?
ଆମର ସବୁଠୁ ବଡ଼।
ସବୁ କିଛି କିଛି କାଟାକୁଟି ତ।
ଗଣପତି ବାପ୍ପା
ଆମେ କାନିକା କରିଥିବ ନା?
ମଙ୍ଗଳ ମୂର୍ତ୍ତି।
କାନିକା କରିଥିବ ନା?
ଗଣପତି ବାପ୍ପା।
ଏଇଠି ବାଣ୍ଟି ଦେଲା ବେ, ମୁଁ ଖାଇ ଦେଇଛି।
ମା ଘଟେ ଯିବା।
ଓଏ!
ଏବେ ଲଗାନା, ଏବେ ଲଗାନା, ଏବେ ଲଗାନା।
ଧୋଇକି ଆସିଛି। ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ବାହାରିକି ଯାଇକି ଯିବା ଠାକୁରଙ୍କ ପାଖରୁ। ଠାକୁର ଆମ ଛକରେ ଅଛନ୍ତି। ତ ସେଠୁ ଆମ ପ୍ରସେସନ୍ ଯିବ ବାଇପାସ୍। ବାଇପାସ୍ରୁ ଗୋଟେ ରାଉଣ୍ଡ ମାରିକି ଆସିକି ଛକ ପାଖରୁ ପ୍ରସେସନ୍ ପୁରା ଆରମ୍ଭ ହେବ ଗାଁ ଭିତର ଯାଏ। ତାର ବୁଲିକି ଆସିକି ଆମେ ନେଇକି ଯିବୁ ଛଇ। ରାତି ବି ଲେଟ୍ ହେଇଯାଏ, ବହୁତ ଲେଟ୍ ହେଇଯିବ। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ବାହାରି ଯିବା। ବାହାରିକି ଯାଇକି ଏଠି ପିଲାମାନେ, ଆମ ପିଲାମାନେ ସବୁ ବୁଡ଼ୁ ବୁଡ଼ୁ ସବୁ ଏମିତି ସବୁ ବାହାରିକି ଆସୁଛନ୍ତି ସେମାନେ ସବୁ। ତ ସେମାନେ ସବୁ ବାହାରିକି ଆସୁଛନ୍ତି। ବାହାରିକି ଏକାଥରେ ଛକ ସବୁ ମେଳଝୁଣ୍ଟ ହବ। ଆଉ ଚାଲ। ବଡ଼ାଇ।
ଜୟ ଗଣପତି ବାବା।
ମୋରିଆ।
ଚିରିଙ୍ଗ ଚିରିଙ୍ଗ।
କେମିତି କଣ ଲାଗୁଛି?
ବହୁତ ବଢିଆ, ଜବରଦସ୍ତ। ଆଜି ଛୁଆ ଆଜି ବହୁତ
ବହୁତ ବଢ଼ିଆ ଆୟୋଜନ କରୁଛନ୍ତି।
ଏବେଠୁ ତ ଏମିତି ହେଲାଣି, ଏବେଠୁ ଏମିତି ହେଲାଣି ଗଣେଶ ପୂଜା, ଆଗକୁ ପୁଣି କାଳୀ ପୂଜା ଅଛି, ତାହେଲେ ଆହୁରି କ'ଣ ହବ ହେଲା।
ପୁରା ଗୋ ଗାଁ।
ଗୋ ଗାଁ ପୁରା ହେଲା। ଆମର ଆଇଲେ ସେକ୍ରେଟାରୀ, ସେକ୍ରେଟାରୀ ମଧ୍ୟ କିଛି କହିବେ। ଇଏ ଆମ ସେକ୍ରେଟାରୀ ମହୋଦୟ, ସେ କିଛି କହିବେ ଆମ ଗଣେଶ ପୂଜାର। ନା, ଦୀପକ କୁହନ୍ତୁ କ'ଣ ଛୁଆଙ୍କ ମଧ୍ୟ
ଗଣପତି ବାବା ମୋରିଆ।
ଛୁଆମାନେ କୁହନ୍ତୁ ଗୋଟେ ନପଦ କହିଲେ ଭଲ ଲାଗିବ।
ଏଇଟା ହେଲା ଆମ ଛକ ପୁରା ପ୍ରପର। ଏ ଛୁଆ କଣ ସାଇଲେଣ୍ଟ ହେଇଗଲେ କି ରେ? ଏ ଭାଇ, ମତେ କହିବୁନୁ। ଏ ଧରିକି ବଇଥାବେ।
ଭଲ ଶୁଭ ହେଲା, ଜାଲ ଟିକେ ମୁଣ୍ଡରେ ପାଣି।
ଏଇ। ତ ଫାଇନାଲି ସବୁ କାମ ସାରିକି ଏବେ ଘରେ ଆସି ପହଞ୍ଚିଗଲି। ତ ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ତ ରହୁଛି। ଯଦି ବ୍ଲଗ୍ ଆମର ମୋର ଭଲ ଲାଗୁଛି, ତ ବ୍ଲଗ୍ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ।